ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆପଣମାନଙ୍କୁ ଲିଚି କି ଦୁନିଆକୁ ସ୍ୱାଗତ। ତ ଆଜିର ରେସିପି ହେଉଛି ସୁଇଟ୍ କର୍ନ, ମିଠା ମକା। ତ ଦେଖନ୍ତୁ, ଆଜି ମୁଁ ସୁଇଟ୍ କର୍ଣ୍ଣର ଚାରିଟି ରେସିପି ବନେଇବି। ତ ସେଥିପାଇଁ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ରେସିପି ଗୁଡ଼ିକ ଆପଣଙ୍କୁ ପସନ୍ଦ ହୁଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ସେଥିପାଇଁ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ନେଇଯାଇଛି, ତାକୁ ଗରମ ହେବାକୁ ରଖିଦେଇଛି। ଏବେ ଆମେ ନେବା ସୁଇଟ୍ କର୍ନ। ଦେଖନ୍ତୁ, ମୁଁ ଏଠି ସୁଇଟ୍ କର୍ନ ନେଇଛି, 3 କପ୍ ସୁଇଟ୍ କର୍ନ ନେଇଛି। ତା ପାଇଁ ଆମେ 1 କପ୍ ପାଣି ଦେବା। ଦେଖନ୍ତୁ, ମୁଁ ସୁଇଟ୍ କର୍ନ ନେଇଯାଇଛି। ଏବେ ଆମେ 1 କପ୍ ପାଣି ଦେବା ତା ଦେହରେ। ଆପଣ ବେଶୀ ପାଣି ଦେବେନି, ଯେତିକି ପାଣି ଆମେ ଆବଶ୍ୟକ, ମତଲବ ସୁଇଟ୍ କର୍ନ ଯେତିକିରେ ଭିଜି ଯାଉଥିବ ସେତିକି ପାଣି ନେବା ଆମେ, ମକା ଯେତିକିରେ ଭିଜି ଯାଉଥିବ। ଆପଣ ଏମିତି ଫ୍ରୋଜନ୍ ସୁଇଟ୍ କର୍ନ ନେବେ, ନାଇଁ ତ ଯେଉଁ ମକା ମିଳୁଛି ତାକୁ ବି ଛଡ଼େଇକି ନେଇପାରିବେ। ଦେଖନ୍ତୁ, ଆମେ ମିଡ଼ିୟମ୍ ଫ୍ଲେମ୍ରେ, ଦେଖନ୍ତୁ, ଆମେ 3ରୁ 4 ମିନିଟ୍ ଲିଡ଼୍ ଦେଇକି, ଢାଙ୍କୁଣୀ ଦେଇକି ବସେଇବା। ମିଡ଼ିୟମ୍ ଫ୍ଲେମ୍ରେ, ମନେ ରଖିଥିବେ, ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି। ଆମେ ଏବେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଆମର କର୍ନ ଭଲସେ ହେଇଗଲାଣି, ମକା ପାଣି ଶୁଖିଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ଏବେ ପ୍ରସ୍ତୁତ କରିବା। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ଆମର କ୍ଲାସିକ୍ କର୍ନ, ମାନେ କ୍ଲାସିକ୍ ମକା। ଆମେ ମଲ୍ରେ ଆପଣ ଖାଇଥିବେ। ଦେଖନ୍ତୁ, ଆମେ ଗରମ ଗରମ ଆମେ ବାହାର କରିଦେବା। ଏବେ ଆମେ ପ୍ରସ୍ତୁତ କରିବା କ୍ଲାସିକ୍ କର୍ନ। ତ ସେଥିପାଇଁ ମୁଁ କିଛି ଦେଉଛି ବଟର୍। ଗରମ ଗରମ ପରେ ବଟର୍ ଦେଇଦେଲେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଲୁଣ ଏଠି ହାଫ୍ ଚାମଚ ଦେଇଛି। ଆଉ କିଛି ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଉଛି ଏଠି ମୁଁ। ତାକୁ ଭଲସେ ଆମେ ଏବେ ଗୋଳେଇ ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କ୍ଲାସିକ୍ କର୍ନ। ଦେଖନ୍ତୁ, ଆମର କ୍ଲାସିକ୍ କର୍ନ କେତେ ସୁନ୍ଦର ଦେଖାଯାଉଛି। ମନେ ରଖିବେ, ଆପଣ ବଟର୍ ଫ୍ରିଜ୍ରୁ କାଢ଼ିକି ଟିକେ ସମୟ ବାହାରେ ରଖିକି ତାପରେ ଦେବେ, ବହୁତ ଟେଷ୍ଟ ହେଇଥାଏ। ଏବେ ଆମେ ପ୍ରସ୍ତୁତ କରିବା ଚିଜି କର୍ନ। ତ ସେଥିପାଇଁ ମୁଁ କର୍ନ ନେଉଛି। ଆପଣ ଗରମ ଗରମ କର୍ନ ନେବେ, ତା ଦେହରେ ଭଲସେ ହେଇପାରିବ। ତ ଚିଜି କର୍ନ କରିବା ଆମେ। ତ ଦେଖନ୍ତୁ, ତ ଏବେ ଆମେ ନେବା ବଟର୍। ବଟର୍ ନେବେ ଆପଣ ଯେତେ ଆପଣ ଖାଇବାକୁ ପସନ୍ଦ କରନ୍ତି। ମୁଁ ଏଠି 1 ଚାମଚ ବଟର୍ ନେଉଛି। ଆଉ ମୁଁ କିଛି ଦେଉଛି ଚିଜ୍। ଆମେ ଚିଜି କରିବା, ତ ସେଥିପାଇଁ ଚିଜ୍ ଆପଣ ନେବେ। ମୁଁ ମଜରେଲା ଚିଜ୍ ନେଇଛି। ଆମେ କିଛି ନେବା ରେଡ଼୍ ଚିଲି ପାଉଡ଼ର, କିଛି ଚାଟ୍ ମସଲା, ବ୍ଲାକ୍ ପେପର ପାଉଡ଼ର ଛୋଟ ଚାମଚ, ଆଉ କିଛି ନେବା କଞ୍ଚା ଲଙ୍କା ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ଆଉ କିଛି ଧନିଆ ପତ୍ର। ଏବେ ଆମେ ଭଲ ଭାବରେ ସବୁ ଗୋଳେଇ ଦେବା। ଆଉ ହଁ, ଲୁଣ ସ୍ୱାଦ ଅନୁସାରେ ଆପଣ ନେବେ, କାହିଁକିନା ବଟର୍ ଆଉ ଚିଜ୍ରେ ଟିକେ ଲୁଣ ଅଂଶ ଥାଏ, ତ ଆପଣ ଦେଖିକି ନେବେ। ଏବେ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମର ଚିଜି କର୍ନ ହେଇଗଲା। ତ ଛୁଆମାନଙ୍କୁ ବହୁତ ପସନ୍ଦ ଚିଜି କର୍ନ, ତ ଆପଣ କରିକି ଖୁଆନ୍ତୁ, ଛୋଟ ଛୁଆ ବହୁତ ଖୁସି ହେବେ। ଏବେ ଆମେ ନେକ୍ସଟ ପ୍ରସ୍ତୁତ କରିବା। ଏବେ ଆମେ ପ୍ରସ୍ତୁତ କରିବା ମସଲା କର୍ନ, ମୋର ଫେଭରେଟ୍ ମସଲା କର୍ନ। ତ ଏବେ ପ୍ରସ୍ତୁତ କରିବା ଆମେ ମସଲା କର୍ନ। ତ ଏବେ ତା ଦେହରେ ଆମେ ନେବା କିଛି କଳା ଲୁଣ। କଳା ଲୁଣ ଆପଣ ଲୁଣ ସ୍ୱାଦ ଅନୁସାରେ ନେବେ। ଆଉ କିଛି ଚାଟ୍ ମସଲା, ମୁଁ ଚାଟ୍ ମସଲା ହାଫ୍ ଚାମଚ ନେଉଛି। ଆଉ ରେଡ଼୍ ଚିଲି ପାଉଡ଼ର, ଆଉ କିଛି ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ, ଆଉ କିଛି ଆମେ ନେବା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ମୁଁ ନେଇଛି ହାଫ୍ ଚାମଚ। ଏବେ ଆମେ ଗୋଟେ ଛୋଟ ଲେମ୍ବୁକୁ ଚିପୁଡ଼ି ଦେବା। ଦେଖନ୍ତୁ, ମୋର ମସଲା କର୍ନ ମୋର ବହୁତ ଫେଭରେଟ୍, ତ ଆପଣ ପ୍ଲିଜ୍ କରି ଖାଇବେ, ବହୁତ ଟେଷ୍ଟି ହେଇଥାଏ। ଏବେ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଆମର କର୍ନ ମସଲା, ମକା ମସଲା, ମିଠା ମକା ମସଲା କେତେ ସୁନ୍ଦର ଲାଗୁଛି। ତା ଉପରେ ଆମେ କିଛି ଧନିଆ ପତ୍ର ପକାଇ ଗାର୍ନିସିଂ କରିବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ନେକ୍ସଟ କର୍ନ ଚାଟ୍ କରିବା। ଆମେ କର୍ନ ଚାଟ୍ ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ନେଇଛି ଏଠି କର୍ନ। ତ ଏବେ ଆମେ କିଛି ଦେବା ଟମାଟୋ। ଦେଖନ୍ତୁ, ଟମାଟୋ ଦେଉଛି। କିଛି ଦେବା ପିଆଜ, କିଛି ଦେବା କାକୁଡ଼ି। ଏମିତି ମୁଁ ଛୋଟ ଛୋଟ କରି କାଟି ରଖିଛି। ଦେଖନ୍ତୁ, ଛୋଟରୁ ବଡ଼ ସମସ୍ତଙ୍କୁ ଆପଣଙ୍କୁ ପସନ୍ଦ ଆସିବ। ତ ଜିରା, କିଛି ଜିରା ଆଉ ଶୁଖିଲା ଲଙ୍କାର କିଛି ମୁଁ ଭାଜି ଗୁଣ୍ଡ ନେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କିଛି ଚାଟ୍ ମସଲା ହାଫ୍ ଚାମଚ, ବ୍ଲାକ୍ ପେପର ପାଉଡ଼ର ଅଧା ଚାମଚ, ଆଉ କିଛି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ନେବା। ମୁଁ ଲୁଣ ଏଠି ହାଫ୍ ଚାମଚ ନେଉଛି। ଆଉ କିଛି ମୁଁ ଏଠି ମିକ୍ସଚର୍ କିଛି ନେଇଥିଲି, ଦେଖନ୍ତୁ। ଆଉ କିଛି ଏଠି ମୁଁ ସେଓ ଦେଉଛି। ଲେମ୍ବୁ ଫାଳେ ମୁଁ ଚିପୁଡ଼ୁଛି। ଆଉ କିଛି କଇଁଆ ଖଟା ମିଠାର ଚଟଣି ଟିକେ ନେଉଛି ମୁଁ। ଆଉ କିଛି ଧନିଆ ପତ୍ର ପକାଇକି ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ବହୁତ ଟେଷ୍ଟି ହେଇଥାଏ ଆମ କର୍ନ ଚାଟ୍। ଏବେ ଲାଷ୍ଟକୁ ଆମେ ଟିକେ ଏ ଯେଉଁ କଳା ଲୁଣ ଟିକେ ଦେବା ଟେଷ୍ଟ ବଢ଼ାଇବା ପାଇଁ। ତ ଆପଣ କଳା ଲୁଣ ଦେଇପାରିବେ, ନାହିଁ ତ ସାଧା ଲୁଣ ବି ଦେଇପାରିବେ। ଆମର କର୍ନ ଚାଟ୍ ପ୍ରସ୍ତୁତ ହେଇଗଲା। ଆମର କିଛି ଧନିଆ ପତ୍ର ଦେଇକି ଆମେ ଗାର୍ନିସିଂ କରିବା। ଛୋଟ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ତ ପ୍ଲିଜ୍ ଘରେ କରିକି ଖାଆନ୍ତୁ। ଆଉ ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଧନ୍ୟବାଦ, thank you. ଦେଖନ୍ତୁ, ମୋର ମିଠା ମକାର 4 ପ୍ରକାର ରେସିପି ପ୍ରସ୍ତୁତ ହେଇଯାଇଛି। ଆଉ ଆପଣଙ୍କୁ ଯଦି ମୋର ଏଇ କର୍ନର ରେସିପି ଭଲ ଲାଗିଥାଏ, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.